ରେକର୍ଡ ଭାଙ୍ଗିଲା ପଶ୍ଚିମବଙ୍ଗ ନିର୍ବାଚନ। ତାମିଲନାଡୁରେ ବି ବମ୍ପର ଭୋଟିଂ। ସାମ୍ନାକୁ ଆସିଲା ଉଭୟ ରାଜ୍ୟର ମତଦାନ ହାର। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିଛନ୍ତି 91.78% ଭୋଟର। ତାମିଲନାଡୁରେ 84.69% ମତଦାନ ରେକର୍ଡ ହୋଇଛି। ସ୍ୱାଧୀନତା ପରଠୁ ଏହା ଉଭୟ ରାଜ୍ୟର ସର୍ବକାଳୀନ ରେକର୍ଡ ବୋଲି ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ କୁହାଯାଇଛି। ପୂର୍ବ ନିର୍ବାଚନ କଥା ଦେଖିଲେ 2021ରେ ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ଭୋଟ ହୋଇଥିଲା ଏବଂ ରେକର୍ଡ ହୋଇଥିଲା ହାରାହାରି 84.72%। ଏଥର 91.78% ରେକର୍ଡ ହୋଇଛି। ସେହିପରି 2021ରେ ତାମିଲନାଡୁରେ 78.29% ମତଦାନ ହୋଇଥିଲା। ଏଥର 84.69% ମତଦାନ ହୋଇଛି। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ 16 ଜିଲ୍ଲାର 152ଟି ଆସନରେ ଭୋଟ ପଡ଼ିଛି। ଆସନ୍ତା 29ରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ତେବେ ଚଳିତ ଥର ପଶ୍ଚିମବଙ୍ଗ ନିର୍ବାଚନ ରେକର୍ଡ ଭାଙ୍ଗିଛି। ତାମିଲନାଡୁରେ ବି ବମ୍ପର ଭୋଟିଂ ହେଇଛି। ଉଭୟ ରାଜ୍ୟର ମତଦାନ ହାରକୁ ଯଦି ଦେଖିବା, ତାହେଲେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 91.78% ଭୋଟିଂ ହୋଇଛି। ସେହିଭଳି ତାମିଲନାଡୁରେ 84.69% ମତଦାନ ରେକର୍ଡ କରାଯାଇଛି, ଯାହାକି ଏହା ପୂର୍ବ ବା ବିଗତ ନିର୍ବାଚନର ରେକର୍ଡକୁ ଏହା ଭାଙ୍ଗିଛି। ତ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ, ତାମିଲନାଡୁ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଦୁଇଟିର ଭୋଟିଂ ହାରକୁ ଯଦି ଦେଖିବା, ତାହେଲେ ପଶ୍ଚିମବଙ୍ଗରେ ରେକର୍ଡ ଭାଙ୍ଗିଛି, 91.78% ହୋଇଛି। ତାମିଲନାଡୁରେ ମଧ୍ୟ 84.69% ମତଦାନ ରେକର୍ଡ ହୋଇଛି। ସ୍ୱାଧୀନତା ପରଠୁ ଏହା ଉଭୟ ରାଜ୍ୟର ସର୍ବକାଳୀନ ରେକର୍ଡ ବୋଲି ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ କୁହାଯାଇଛି। ଯେମିତି ଆମେ ପୂର୍ବ ନିର୍ବାଚନ କଥା ଆଲୋଚନା କରୁଥିଲେ, ତେବେ ବମ୍ପର ଭୋଟିଂ ହୋଇଛି ପଶ୍ଚିମବଙ୍ଗରେ, 91.78% ଭୋଟିଂ ହୋଇଛି 2026 ମସିହାରେ। ଯଦି 2021 ମସିହା କଥା ଦେଖିବା, ସେତେବେଳେ 84.72% ମତଦାନ ହୋଇଥିଲା ପଶ୍ଚିମବଙ୍ଗରେ। ଅର୍ଥାତ୍ 2021ରେ 84.72% ଆଉ 2026ରେ 91.78% ମତଦାନ ହୋଇଛି। ସେହିଭଳି ତାମିଲନାଡୁର ଯଦି ଦେଖିବା, ତାହେଲେ 2021ରେ 78.29% ମତଦାନ ହୋଇଥିଲା, କିନ୍ତୁ 2026ରେ 84.69% ମତଦାନ ହୋଇଛି। ତ 2021 ଆଉ 2026 ଦୁଇଟିର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଏବଂ ମତଦାନ ହାର ବଢ଼ିଛି ଏବଂ ଭୋଟରମାନେ ମତଦାନ କେନ୍ଦ୍ର ମୁହାଁ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଏ ଦୁଇଟିର ରାଜ୍ୟର କଥା ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଏହା ରେକର୍ଡ କରିଛି। ଏନେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ପଶ୍ଚିମବଙ୍ଗ ନିର୍ବାଚନ ରେକର୍ଡ ଭାଙ୍ଗିଛି, ତାମିଲନାଡୁରେ ବମ୍ପର ଭୋଟିଂ ହୋଇଛି, ତ ଏତେ ସଂଖ୍ୟକ ମତଦାନକୁ ଦେଖି କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ବଡ଼ କଥା ହଉଛି, ଦେଖନ୍ତୁ, ପଶ୍ଚିମବଙ୍ଗରେ ସାଧାରଣତଃ ମତଦାନ ଅଧିକା ହୁଏ। ଏଥର ବହୁତ ବଡ଼ କଥା ହେଲା, ଯେପରି ଭାବରେ ପ୍ରାୟ 90 ଲକ୍ଷ ଭୋଟରଙ୍କୁ ବାହାର କରିଦିଆଗଲା। ପ୍ରଥମ ପର୍ଯ୍ୟାୟରେ ହେଇଥିଲା, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ହେଲା। 27 ଲକ୍ଷ ଭୋଟର ତ ବିଲକୁଲ ଯୋଗ୍ୟ ହେଇଥିଲେ ମଧ୍ୟ ଭୋଟ ଦେଇପାରିଲେ ନାହିଁ, ଟ୍ରିବ୍ୟୁନାଲ ବି କରିପାରିଲେନି। ଟ୍ରିବ୍ୟୁନାଲ ଶେଷକୁ କଲା 136 ଜଣଙ୍କୁ। ତେଣୁ ଏଇ ଦୃଷ୍ଟିରୁ ସେଠି ଯୋଉମାନେ ରହିଲେ, ସେମାନଙ୍କ ଭୋଟ ଦେବାଟା ତାଙ୍କ ପାଇଁ ଅନିବାର୍ଯ୍ୟ ହେଇଗଲା। ମାନେ ପୋଲାରାଇଜେସନ ହେଇଛି, କ୍ୟାମ୍ପେନ୍ ହେଇଛି, କିନ୍ତୁ ଯୋଉମାନେ ରହିଲେ ସେମାନେ ଭାବିଲେ ଭୋଟ ଦେବା ସେମାନଙ୍କର, ଯୋଉମାନେ ଏଇ ଏସ୍ଆଇଆରରେ ଅତିଷ୍ଠ ହେଇଥିଲେ ସେମାନେ ବି ଦେଇଛନ୍ତି, ଯୋଉମାନେ ଅଦରୱାଇଜ ମଧ୍ୟ ଭାବୁଛନ୍ତି ଯେ ଏଇଟା ଗୋଟେ ସୁଯୋଗ ମଧ୍ୟ ହେଇଛି, ଏଠି ସରକାରକୁ ହଟାଯାଇପାରେ, ସେମାନେ ମଧ୍ୟ ଜୋରରେ ଭୋଟ ଦେଇଛନ୍ତି। ସେଇଟା ଦେଖନ୍ତୁ, ଭୋଟ ଦାନ ହାରଟା ବହୁତ ଅଧିକ ହେଇଛି। ଭୋଟ ଦାନ ହାରଟା ଅଧିକ ହେବାର ବଡ କାରଣ ହଉଛି ଯୋଉ 90 ଲକ୍ଷ ଭୋଟର କଟିଗଲେ। 90 ଲକ୍ଷ ଭୋଟର କଟିଯିବା ଫଳରେ ଯୋଉ ଭୋଟର ରହିଲେ, ପୁଣି ଏଇ ଯୋଉ ଫାଷ୍ଟ ଫେଜ ଯୋଉ ଅଞ୍ଚଳ ହେଇଛି, ସେ ଦେଖନ୍ତୁ, ସେଇ ଅଞ୍ଚଳ ଗୁଡାକ ମଧ୍ୟ ଗତ ଥରକ ଯଦି ଦେଖିବେ, ବିଜେପି ଟିକେ ଅପେକ୍ଷାକୃତ ଭଲ କରିଥିଲା। ଏଇ ଅଞ୍ଚଳ ବିଜେପିର ଟିକେ ପ୍ରଭାବ ଥିବା ଅଞ୍ଚଳ, ତେଣୁ ସେମାନେ ମଧ୍ୟ ମୋବିଲାଇଜେସନ କରିଛନ୍ତି। ଏବଂ ତୃଣମୂଳ କଂଗ୍ରେସ ତାଙ୍କ ପାଇଁ ମରଣ ସଂଘର୍ଷ ଭଳିଆ ହେଲା, କାରଣ ନିଜେ ନିର୍ବାଚନ କମିଶନର ଯେଭଳି ଭାବରେ ହେଲେ, ସେଠି ଯେଭଳି ଭାବରେ ସବୁ ହେଇଛି, ଯେଭଳି ଭାବରେ ପୋଲିସ ମୁତୟନ ହେଇଛି, ଯୋଉ କାର୍ଯ୍ୟ ହେଇଛି, ଏବଂ ସଂଗଠନ ଦୃଷ୍ଟିରୁ ତୃଣମୂଳ କଂଗ୍ରେସ ବହୁତ ଗୋଟେ ଦମଦାର ସଂଗଠନ। ତେଣୁ ଆପଣ ଦେଖିବେ, ଆଜି ବହୁତ ସାଙ୍ଗରେ ମଧ୍ୟ ହିଂସା ବି ହେଇଛି, କିନ୍ତୁ ଆପଣ ଦେଖନ୍ତୁ, ସେଥିରେ ମତଦାନ ହାରଟା ବହୁତ ଅଧିକ ହବାର, ଆପଣ ଭାବନ୍ତୁନି ଯେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସରକାରକୁ ହରାଇବା ପାଇଁ ମତଦାନ ଯେତିକି ହେଇଛି ବୋଲି କହିପାରିବ, ସରକାରକୁ ଜିତେଇବା ପାଇଁ ମଧ୍ୟ ସେ ଅନୁସାରେ ମତଦାନ ହେଇଛି।
ଦୁଇଟି ଦିଗ ସାମ୍ନାକୁ ଆସିଛି। ତାମିଲନାଡୁ କଥାରେ କଣ କହିବେ? ତାମିଲନାଡୁରେ ମଧ୍ୟ ଭୋଟ ପ୍ରତିଶତ ବମ୍ପର ଭୋଟିଂ ହୋଇଛି।
ଭୋଟ ହେଇଛି ସେଟା ଗତ ଥର ନିର୍ବାଚନ ଦେଖିବେ, ସେଟା ବିଜେପିର ପ୍ରଭାବ ଥିବା ଅଞ୍ଚଳ ଅପେକ୍ଷାକୃତ ଭାବରେ ଯଦି ଗତ ନିର୍ବାଚନ ଫଳାଫଳକୁ ଦେଖାଯାଏ।
ଆଜ୍ଞା, ଆଉ ଗୋଟିଏ ପଟେ ଯଦି ଦେଖିବା, ତାମିଲନାଡୁରେ ମଧ୍ୟ ବମ୍ପର ଭୋଟିଂ ହୋଇଛି। ତ ଯେତେବେଳେ ମତଦାନ ହାର ବଢ଼େ, ସେତେବେଳେ ଭୋଟରଙ୍କ ମୁଡ୍ କ'ଣ ଥାଏ? ସେଠି ସରକାର ପରିବର୍ତ୍ତନର ନଜିର ରହିଛି କି?
ନାଇଁ, ଏଇଟା ଗୋଟେ ଯେତେବେଳେ ଆଜିକାଲି ସେ ଆଉ ହଉନି। ଆପଣ ଏଠି ତ ବିହାରରେ ବହୁତ ମତଦାନ ବହୁତ ଅଧିକା ହେଇଥିଲା, କିନ୍ତୁ ସରକାରକୁ ତ ଲୋକ ଆଇଲେ ନା। ତେଣୁ ଆଉ ସେ ଯୋଉ ପରମ୍ପରା ନାହିଁ, ମତଦାନ ଅଧିକା ହେଲେ ସରକାର ଚାଲିଯିବ, ମତଦାନ କମିଗଲେ ସରକାର ରହିବ, ଇଏ ଆଉ ନାହିଁ ଆଉ। କିନ୍ତୁ ତାମିଲନାଡୁରେ ମଧ୍ୟ ଦେଖନ୍ତୁ, ତାମିଲନାଡୁରେ ମତଦାନ ହାର ଗୋଟିଏ କଥା ନିଶ୍ଚିତ ଭାବରେ ହଉଛି, ସେଠି ମଧ୍ୟ ବି ଏସ୍ଆଇଆର ପରେ ହେଇଛି। ଏସ୍ଆଇଆର ପରେ ଯୋଉଠି ଭୋଟ ହେଇଛି, ମତଦାନ ଅଧିକ ହେଇଛି। ବିହାରରେ ମଧ୍ୟ ଆମେ ଦେଖିଥିଲେ ଏବଂ ସେଠି ମଧ୍ୟ ତାମିଲନାଡୁରେ ଯେତେ ମତଦାନ ହୁଏ, କିନ୍ତୁ ଏଥର ସବୁଠୁ ରେକର୍ଡ ହେଇଛି 84% ମତଦାନ ହାର, କିଛି କମ କଥା ନୁହେଁ। ତେଣୁ ଏଥିରେ ଏଠି ଡିଏମକେ ଯେ ଶାସନ କ୍ଷମତା ଥିଲେ ମଧ୍ୟ ବି ଗୋଟେ ପ୍ରଶ୍ନବାଚୀ, ସେଠି ସରକାର ପରିବର୍ତ୍ତନ ପାଇଁ ମଧ୍ୟ ଗୋଟେ ହେଇପାରେ। କିନ୍ତୁ ସେଠି ବିଜୟ ଫ୍ୟାକ୍ଟର ଗୋଟେ ବଡ ଫ୍ୟାକ୍ଟର ଅଛି। ଫିଲ୍ମ ଆକ୍ଟର ଯାହାଙ୍କ ପାଇଁ କି ଗୋଟେ ବହୁତ ପ୍ରକାର ଯୁବକମାନଙ୍କ ଭିତରେ ଉତ୍ସାହ ପ୍ରେରଣା ଅଛି ସବୁ ସମ୍ପ୍ରଦାୟ ଭିତରେ, ସିଏ କେତେ ଭୋଟ ନଉଛନ୍ତି, କେତେ ପ୍ରକାର ଲୋକ କେତେ ପରସେଣ୍ଟେଜ ଭୋଟ ନଉଛନ୍ତି, ତା ଉପରେ ନିର୍ବାଚନ ଫଳାଫଳ ମୋଟାମୋଟି ଭାବରେ ନିର୍ଭର କରିବ।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଆମେ କହିପାରିବାନି ଯେ ଯେଉଁ ବମ୍ପର ଭୋଟିଂ ହୋଇଛି, ରେକର୍ଡ ଭାଙ୍ଗିଛି ମତଦାନ, ତ ତାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଆମେ ଆଲୋଚନା କରିବା, ଯେଉଁ କଥା ଆପଣ କହିଲେ ଯେ ପୂର୍ବରୁ ଗୋଟିଏ ଏମିତି ଆକଳନ କରାଯାଉଥିଲା, ମତଦାନ ଯଦି ବଢୁଛି ତାହେଲେ ସରକାର ଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଆଉ ସେ ଟ୍ରେଣ୍ଡ ଦେଖିବାକୁ ମିଳୁନାହିଁ। କିନ୍ତୁ ଏ ଦୁଇଟି ସ୍ଥାନରେ ଯଦି ଦେଖିବା, ଆଜି ବମ୍ପର ଭୋଟିଂ ହୋଇଛି ଆଉ ବର୍ତ୍ତମାନ ସମୟରେ ରେକର୍ଡକୁ ମଧ୍ୟ ଭାଙ୍ଗିଛି। ଦେଖାଯାଉ, ପଶ୍ଚିମବଙ୍ଗରେ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ରହିଛି, ସେଥିରେ କେତେ ପ୍ରତିଶତ ମତଦାନ ହେଉଛି ତା ଉପରେ ମଧ୍ୟ ନଜର ରହିବ ଏବଂ ଏଥର ଜନତାଙ୍କ ମୁଡ୍ କ'ଣ ରହିଛି, ଭୋଟରଙ୍କ ମୁଡ୍ କ'ଣ ରହିଛି, ତାହା ମଧ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।